ସେଇ ଛୁଆ ଲାଗି ତା ମା ମରିଯିବ, ବାପା ମା ମରିଯିବ, ତା ଘର ଭାଙ୍ଗିଯିବ।
ସୁନ୍ଦରୀ ଝିଅ ବୋଲି ଯେଉଁ ଝିଅକୁ ପୁଅ ପ୍ରେମ କରିଥିଲା, ସେହି ଝିଅ ପାଇଁ ଏବେ ଜେଲ୍ ଗଲା। ଆଉ ଏକଥା ଶୁଣିଲା ପରେ ଜନ୍ମ ଦେଇଥିବା ମା ସହିପାରିଲାନି। ଏମିତି କୀଟନାଶକ ପିଇ ଦେଇ ଜୀବନ ହାରିବାକୁ ବସିଛି। ଆଉ ଗୁରୁତର ଭାବେ ତାକୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି।
ଇଏ ତାର ସେଇ କଥା ଶୁଣିକି ତାର ଖାଇଦେଲା।
ହଁ ଆଜ୍ଞା, ରାମଚନ୍ଦ୍ରପୁର ଥାନା ମଦନପୁର ଗ୍ରାମର ପ୍ରହ୍ଲାଦ ପଲାଇଙ୍କ ପୁଅ ଶଙ୍କର୍ଷଣ ପଲାଇ ଯାଜପୁର ଜିଲ୍ଲାର ଟୁରା ତରାଇଲୋ ଗ୍ରାମର ଗୋଟିଏ ଝିଅକୁ ଭଲ ପାଇଥିଲା। ଆଉ ଦୁହେଁ ଦୁହିଁଙ୍କୁ ପରସ୍ପର ଭଲ ପାଇ ବିବାହ କରିଥିଲେ। ହେଲେ ଏହି ବାହାଘରକୁ ଝିଅ ଘର ଲୋକେ ସ୍ୱୀକୃତି ଦେଇନଥିଲେ। ଏହାକୁ ନେଇ ଝିଅର ବାପା ଟମାକା ଥାନାରେ ଅଭିଯୋଗ କରି ଝିଅକୁ ଘରକୁ ଆଣିଦେଲେ। ଝିଅ ନାବାଳିକା ହୋଇଥିବାରୁ ପୁଅକୁ ଗିରଫ କରି ସେପଟେ କୋର୍ଟ ଚାଲାଣ କରିଥିଲା ଟମାକା ପୋଲିସ। ପୁଅକୁ ଜେଲରୁ ମୁକୁଳାଇବା ପାଇଁ ପୁଅର ବାପା ମା ଝିଅର ବାପା ମାଙ୍କୁ ବହୁତ ଅନୁରୋଧ କରିଛନ୍ତି, ହେଲେ ପ୍ରୟାସ ବିଫଳ ହୋଇଥିଲା। କିନ୍ତୁ ପ୍ରେମ ପାଇଁ ପୁଅ ଜେଲରେ ଦଣ୍ଡ ଭୋଗୁଥିବା ବେଳେ ପୁଅର ଚିନ୍ତାରେ ଏପଟେ ଜୀବନ ହାରିବାକୁ ବସିଥିଲା ମା।
ଆଉ ତା ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଅଧାରୁ ଦେଖିଲା ବେଳକୁ ପଡ଼ିଛି। ଆମ ଗାଁ ଲୋକ ଫୋନ କଲେ, ଏମିତି ଏମିତି, ଆଉ ତୋ ସ୍ତ୍ରୀ କ'ଣ ଏଇଠି ପଡ଼ିଛି? ଆଉ ଯାଇକି ଆମେ ଦେଖିଲା ବେଳକୁ ଖାଇକି ସେ ପଡ଼ିଛି।
ହଁ ଆଜ୍ଞା, ମା ଜେମାମଣି ଏମିତି କିଛି ପିଇ ଦେଇଥିଲା, ଯାହାପରେ ତାର ଦେହ ଗୁରୁତର ହୋଇପଡ଼ିଲା। ଆଉ ଏବେ ସେ ଜୀବନ ମରଣ ସହ ଲଢ଼ୁଛନ୍ତି। ତାଙ୍କ ଅବସ୍ଥା ଏବେ ଗୁରୁତର ହେବାରୁ ଚିକିତ୍ସା ପାଇଁ ପ୍ରଥମେ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ, ଆଉ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଆଣିଥିଲେ। ଡାକ୍ତର ଏଠାରେ ପ୍ରାଥମିକ ଚିକିତ୍ସା କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସେଇ ପୁଅ ଟେନସନ୍ ପାଇଁ ଖାଇଲେ। ଆଉ ପୁଅ ବେଳେବେଳେ ଟେନସନ୍ ଦଉଛି, ଫୋନ କରୁଛି ମୋତେ, ବାହାର କର, ଇଏ କର, ସେ କର, ଏ ଓକିଲ କତିକି ଯା, ଏଠିକି ଯା, ସେଠିକି ଯା, ହଉନି। ଆଉ ସେ ଟେନସନ୍ ହେଇକି ପଳେଇଲେ, ଖାଇ ଦେଇକି ପଳେଇଲେ, ଆମେ ସେ ପଡ଼ିଆରେ ପଇଲେ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।